ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଶିକ୍ଷକ ଶିକ୍ଷୟିତ୍ରୀ ଶିକ୍ଷା ସଂଯୋଜକମାନଙ୍କ ଦ୍ୱାରା ପୂଜ୍ୟ ପୂଜା ସାଂସ୍କୃତିକ ସମାରୋହ ଜାରକା ଉଚ୍ଚ ବିଦ୍ୟାଳୟଠାରେ ଆୟୋଜିତ ହୋଇଯାଇଛି। ଅବସରପ୍ରାପ୍ତ ମଣ୍ଡଳ ଶିକ୍ଷା ଅଧିକାରୀ ନିକୁଞ୍ଜ ବିହାରୀ ମହାନ୍ତି, ଶାନ୍ତନୁ କୁମାର କର, ଶିକ୍ଷକ ଜୟପ୍ରକାଶ ତ୍ରିପାଠୀଙ୍କୁ ଭବ୍ୟ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଅନୁଷ୍ଠିତ ସଭାରେ ବରିଷ୍ଠ ଏବିଓ ତଥା ଭାରପ୍ରାପ୍ତ ମଣ୍ଡଳ ଶିକ୍ଷା ଅଧିକାରୀ ମମିତା ମହାନ୍ତି ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ହିମାଂଶୁ ଶେଖର ସାହୁ, ବରେଣ୍ୟ ବିଶିଷ୍ଟ ଅତିଥି ବିଡିଓ ଦେବେନ୍ଦ୍ର ପ୍ରସାଦ ବଳ, ମୁଖ୍ୟ ବକ୍ତା ଯାଜପୁର ଜିଲ୍ଲା ଶିକ୍ଷକ ପ୍ରଶିକ୍ଷଣ ପ୍ରତିଷ୍ଠାନ ଡୋଲିପୁରର ଅଧ୍ୟକ୍ଷା ନିବେଦିତା ଗୁରୁ, ସମ୍ମାନିତ ଅତିଥି ସ୍ତମ୍ଭକାର କାର୍ତ୍ତିକ ଚନ୍ଦ୍ର ସ୍ୱାଇଁ, ଏବିଓ ମାଣିକ ଚନ୍ଦ୍ର ସାଏ ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରାଯାଇ ଶୁଭ ଉଦ୍ଘାଟିତ ହୋଇଥିଲା। ଭାରତର ପ୍ରମୁଖ ଗୁଣାତ୍ମକ ଶିକ୍ଷା ଦିଗ୍ଦର୍ଶକ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଶିକ୍ଷକ ଅଜୟ ମହାପାତ୍ର ଅତିଥି ପରିଚୟ, ଶିକ୍ଷକ ଅରବିନ୍ଦ ଦାସ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ବିଦ୍ୟାଳୟର ଛାତ୍ରୀମାନେ ସଙ୍ଗୀତ ଏବଂ ନୃତ୍ୟ ପରିବେଷଣ କରିଥିଲେ। ଅନନ୍ୟା ଜେନା ଏକକ ନୃତ୍ୟ ପରିବେଷଣ କରିଥିଲେ। ପ୍ରିୟଙ୍କା ପ୍ରିୟଦର୍ଶିନୀ ରାୟ ସଞ୍ଚାଳନରେ ସହଯୋଗ କରିଥିଲେ। ଶିକ୍ଷକ ଶରତ ଚନ୍ଦ୍ର କୁଣ୍ଡୁ ଅଭିନବ କୁହୁକ ମାଧ୍ୟମରେ ଶୂନ୍ୟରୁ ଅତିଥିମାନଙ୍କ ମସ୍ତକରେ ପୁଷ୍ପ ବର୍ଷା କରିଥିଲେ। ପୁରାତନ ଏବଂ ନୂତନ ଶିକ୍ଷା ସଂଯୋଜକମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ପ୍ରଧାନ ଶିକ୍ଷକ ସୁରେନ୍ଦ୍ର କୁମାର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ଶିକ୍ଷୟିତ୍ରୀ ମମତା ପଣ୍ଡା, ତୃପ୍ତିମୟୀ ସାମଲ, ଶିକ୍ଷକ ଗଣେଶ୍ୱର ବେହେରା, ରଶ୍ମି ରଞ୍ଜନ ସାମଲ, ଚିନ୍ମୟ ଦାସ, ବନମାଳୀ ମହାରଣା, ଶ୍ୟାମସୁଦ୍ଦିନ ନରେନ୍ଦ୍ର ବେହେରା, ଦୟାନିଧି ବିଶ୍ୱାଳ, ଆନନ୍ଦ ଜେନା, ଆଶିଷ ବିଶ୍ୱାଳ, ଅକ୍ଷୟ ମଲ୍ଲ, ଧ୍ରୁବ ଚରଣ ରାଉତ, ନାରାୟଣ ଦାସ, ହରିଶ ବଳ, ଅରୁଣ ଦାସ ପ୍ରମୁଖ ସମାରୋହ ସଞ୍ଚାଳନରେ ପ୍ରମୁଖ ଦାୟିତ୍ୱ ସମ୍ପାଦନ କରିଥିଲେ। ଜାରକା ଉଚ୍ଚ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ପରିଚାଳନାରେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।